କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ ସରପଲ୍ଲୀ ପଞ୍ଚାୟତ ସଦର ମହକୁମାରେ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ପ୍ରଥମ କରି 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହିତ ରାବଣ ପୋଡ଼ି ହୋଇଯାଇଛି। ପ୍ରଥମ କରି ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ପୂଜା ପେଣ୍ଡାଲ ସଜ୍ଜିତ କରି ଶାରଦୀୟ ମା ଦୁର୍ଗାଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାୟ 200 ମିଟର ପର୍ଯ୍ୟନ୍ତ ରଙ୍ଗ ବେରଙ୍ଗର ଆଲୋକ ତୋରଣ ସାଙ୍ଗକୁ ସ୍ଥାନୀୟ ଏସ୍ଏଚ୍ଜି ମା ମାନଙ୍କ ଦ୍ୱାରା ପୂଜା ପାଇଁ ଦୋକାନ ବଜାର ବ୍ୟବସ୍ଥା କରାଯାଇଥିଲା। ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତ ସଦରରେ ପ୍ରତିବର୍ଷ ଦୁର୍ଗାପୂଜା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ପାଳନ କରାଯାଇନାହିଁ। ପ୍ରତିବର୍ଷ ଶତାଧିକ ଭକ୍ତ ପ୍ରାୟ 60 କିଲୋମିଟର ଦୂରରେ ଜେ କେ ପୁର ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରି ଆଶୀର୍ବାଦ ପାଇ ଫେରିଆସନ୍ତି। କିନ୍ତୁ ଚଳିତ ବର୍ଷ ଦ୍ୱିତୀୟ ଥର ଦୁର୍ଗାପୂଜା ପାଳନ ଅବସରରେ ପ୍ରଥମ କରି ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବାରୁ ସ୍ଥାନୀୟ ଆଖପାଖ ଅଞ୍ଚଳରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ରହିଥିଲା। ସ୍ଥାନୀୟ ପୋଲିସ ଥାନା ପକ୍ଷରୁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଥାନାରୁ ପୋଲିସମାନଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ପ୍ରଦାନ କରାଯାଇଥିଲା। ବିଜୟା ଦଶମୀ ଉପଲକ୍ଷେ ଅନୁଷ୍ଠିତ ରାବଣ ପୋଡ଼ିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମୀଣାକ୍ୟା, ବ୍ଲକ ବିଜେଡି ସଭାପତି ବାଲା ନାଗ ଓ ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଉପସ୍ଥିତ ରହିଥିବାରୁ ପୂଜା କମିଟିର ସଭାପତି ଜଗଦୀଶ ଚୌଧୁରୀ, ସମ୍ପାଦକ ସିନା ଜି ପିଡ଼ିକା, ଜି ଭେଙ୍କଟେଶ, ଭି ମାଣିକଣ୍ଡା, ତ୍ରିଲୋଚନ ନାଗ, ରବୀନ୍ଦ୍ର ସୁନାମତି, ସୁମିତ ଚୌଧୁରୀ, ସଚିନ ଚୌଧୁରୀ, ଶ୍ରୀନୁ ସରଭାଦ୍ରା, ସିଦ୍ଧାର୍ଥ ଦେବରପଲ୍ଲୀ, ଗୌରୀ ଖୋସଲା, ଦାସବ ଖୋସଲା, ରଞ୍ଜନ ଖୋସଲା, ଜଗନ୍ନାଥ ନାଗ, ସନ୍ତୋଷ ନାଗ ଓ ଶିବାଜୀ ପିଡ଼ିକାମାନଙ୍କୁ ଅଧିକ ଉତ୍ସାହ ବଢ଼ାଇବା ସହ ଅତି ସୁନ୍ଦର ଭାବରେ ପ୍ରାୟ 2 ଘଣ୍ଟା ରାବଣ ପୋଡ଼ିର ଦୃଶ୍ୟ ଦର୍ଶକ ସମସ୍ତେ ଉପଭୋଗ କରିବା ସହିତ ପୂଜା କମିଟିକୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲେକା ଆପଣମାନଙ୍କୁ 2023ର ବିଜୟ ଦଶମୀ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଏଇଟା ଗୋଟେ ଖୁସିର ମାହୋଲ। ଆଜି ଆମ ବନ୍ଧୁ ଗାଁର ବଡ଼ ସରପାଲିରେ ପ୍ରଥମ କରି ଦଶହରା ପାଳନ କରାହେଇଛି। ଦେଖିବାକୁ ପାଇଲି। ମୁଁ ଭାବିନଥିଲି, ମୁଁ କୋରାପୁଟରୁ ଯେତେବେଳେ ଆସୁଥିଲି ଭାବିନଥିଲି ଯେ ଏତେ ଗହଳି ଥିବେ ବୋଲି। ନିହାତି ଏଇଟା ଏ ପାଖାପାଖି ଅଞ୍ଚଳରେ ଦଶହରା କହିଲେ ଆମର ଏଠି କେଉଁଠି ହେଉନଥିଲା, ଏଇଟା ପ୍ରଥମ କରି ହେଇଛି। ଆଖପାଖ ଅଞ୍ଚଳର ମାନେ ଏତେ ଖୁସିରେ ଆସିଛନ୍ତି ସମସ୍ତେ ଦେଖିବା ପାଇଁ, ବହୁତ ଭିଡ଼ ଜମିଛି ଆଉ ବହୁତ ଭଲ ଲାଗୁଛି। ଏବଂ ମୁଁ ବଡ଼ ସରପାଲିର ପୂଜା କମିଟି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଅଞ୍ଚଳରେ ଗୋଟେ ଦଶହରାର ପୂଜା ଆୟୋଜନ କରିଛନ୍ତି, ସେଇ ଉପଲକ୍ଷେ ମୁଁ ପିଲାମାନଙ୍କୁ ସାଧୁବାଦ ଜଣାଇବା ସହିତ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ମା ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି ଭରି ଦିଅନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି ମୋର ବିନତି ମାଆଙ୍କ ପାଖରେ।
ନମସ୍କାର, ମୁଁ ବନ୍ଧୁଗାଁ ବ୍ଲକର ଚେୟାରପର୍ସନ, ମୋ ନାଁ ହେଉଛି ଲକ୍ଷ୍ମୀ ମିଆରା। ଆଜି ବନ୍ଧୁଗାଁ ବଡ଼ ସରପଲ୍ଲୀ ଦଶହରା ଉତ୍ସବ ବହୁତ ଖୁସି। ଆଉ ଆଜି ଫାର୍ଷ୍ଟ ଟାଇମ୍ ରାବଣ ପୋଡ଼ା ହେଉଛି ବଡ଼ ସରପଲ୍ଲୀ ପଞ୍ଚାୟତରେ। ମାନେ ମୁଁ ଆଶା କରୁନଥିଲି ଆଜି ମାନେ ବହୁତ ଲୋକ ଗହଳି ଅଛନ୍ତି ଦେଖିବାକୁ, ରାବଣ ପୋଡ଼ା ଦେଖିବାକୁ ଆସୁଛନ୍ତି। ବହୁତ ଉତ୍ସବ ଗୌରବରେ ଅଛି, ବହୁତ ଖୁସି, ବହୁତ ଧନ୍ୟବାଦ।
ପଞ୍ଚାୟତର ଦୁର୍ଗା ପୂଜା ସଭାପତି ଅଛି। ସେଇଥିପାଇଁ ଆଜି ଏ ସରଗମଟା ପ୍ରଥମ ଥରେ ରାବଣ ପୋଡ଼ି ହେଉଛି। ବହୁତ ଲୋକ ଆଶା କଲେ ଯେ ଏତେ ଲୋକ ହେବ, ମୁଁ ଜାଣିନଥିଲି। ବହୁତ ଲୋକ ଉପସ୍ଥିତ ଅଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ହେଉଛି। ସମସ୍ତ ଆଶୀର୍ବାଦ ଯୋଗୁଁ ଏ ପୂଜା କମିଟିଟା ସମସ୍ତଙ୍କୁ ହେଲେ ଆଗକୁ ଆହୁରି ବଢ଼ିବାକୁ ଆମର ମନ ଅଛି। କମିଟି ତରଫରୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେବି। ଯାହା ବି ହଉ, ବନ୍ଧୁଗାଁ ଅଞ୍ଚଳରେ ଦେଖନ୍ତୁ, ଏଇଟା ବନ୍ଧୁଗାଁର ଗୌରବ। ବିଶେଷ କରି ବନ୍ଧୁଗାଁବାସୀଙ୍କୁ ଧନ୍ୟବାଦ ଦେବି। ଏଇଟା ବନ୍ଧୁଗାଁରୁ ବଡ଼ ସରପଲ୍ଲୀ ଗ୍ରାମ ପଞ୍ଚାୟତ ଭିନ୍ନ ହେଲା ପରେ ଗତ ବର୍ଷ କରିଥିଲେ, ଏ ବର୍ଷ ମଧ୍ୟ ଏଇ ଯେଉଁ ଦୁର୍ଗା ପୂଜାର ମହା ଆଡ଼ମ୍ବର ସହିତ ପୂଜା କରୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହୋଇଛନ୍ତି। ଆଉ ଏଥର ପ୍ରଥମ କରି ଏ ରାବଣ ପୋଡ଼ି ହେଉଛି, ଆପଣମାନେ ଦେଖିବାକୁ ପାଇବେ। ଆଉ ସମସ୍ତେ ଏହାକୁ ବହୁତ ଖୁସିର ସହିତ ଉପଭୋଗ କରୁଛନ୍ତି। ଆଉ ମାଆଙ୍କ ଠାରେ ସମସ୍ତେ କୃତଜ୍ଞତା ନେଇ ଆଉ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଆଉ ମୁଁ ଆଶା କରେ ଆଗାମୀ ଦିନରେ ଏଇ ଯେଉଁ ପର୍ବ।
ଆଗକୁ ବଢ଼ି ରହିବ ଆଉ ସମୃଦ୍ଧିର ସହିତ ହେବ। ଆଉ ଆପଣ ଦେଖୁଛନ୍ତି, ଏକ ଶାନ୍ତି ଶୃଙ୍ଖଳା ବାତାବରଣରେ କୌଣସି ହିଂସା ନାହିଁ, କିଛି ନାହିଁ। ଲୋକ ସବୁ ଆସୁଛନ୍ତି, ଖୁସିରେ ବୁଲିକି ଯାଉଛନ୍ତି। ଆଉ ଏତିକି ରହୁଛି, ଧନ୍ୟବାଦ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା। ସମସ୍ତଙ୍କୁ ନମସ୍କାର। ପାର୍ବଣ ଋତୁରେ ପବିତ୍ର ଦୁର୍ଗାପୂଜା ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରର ସେଲ୍ ପଏଣ୍ଟ ମୋବାଇଲ ଦୋକାନ ତରଫରୁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ଅତି ପ୍ରିୟ ସେଲ୍ ପଏଣ୍ଟ ମୋବାଇଲ ଦୋକାନ ନେଇ ଆସିଛି ଯେକୌଣସି ସ୍ମାର୍ଟଫୋନ୍ କ୍ରୟ ଉପରେ ଆକର୍ଷଣୀୟ ଉପହାର। 20,000 ମଧ୍ୟରେ ଯେକୌଣସି ସ୍ମାର୍ଟଫୋନ୍ କିଣିଲେ ଗୋଟିଏ ବ୍ଲୁଟୁଥ୍ ଓ 20,000ରୁ ଅଧିକ ଦାମର ମୋବାଇଲ ଉପରେ ଗୋଟିଏ ସ୍ମାର୍ଟ ୱାଚ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର୍ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ଏଠାରେ ଆଇଫୋନ୍, ଓପୋ, ଭିଭୋ, ୱାନ୍ପ୍ଲସ୍, ସାମସଙ୍ଗ ଇତ୍ୟାଦି ସମସ୍ତ ନାମୀଦାମୀ କମ୍ପାନୀର ମୋବାଇଲ ଓ ସମସ୍ତ ମୋବାଇଲ ଆକ୍ସେସରିଜ୍ ସହ ମୋବାଇଲ ରିପେୟାରିଂ ଏବଂ ବଜାଜ ଫାଇନାନ୍ସ, ଟିଭିଏସ୍ ଫାଇନାନ୍ସ, HDFC finance ଭଳି ସମସ୍ତ ପ୍ରକାରର ଫାଇନାନ୍ସ ଜିରୋ ଇଣ୍ଟରେଷ୍ଟରେ କେବଳ ସେଲ୍ ପଏଣ୍ଟରେ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ କୁନୁ ଭାଇ, ସେଲ୍ ପଏଣ୍ଟ ମୋବାଇଲ ଦୋକାନ, ଜାରକା, ଯାଜପୁର। ମୋବାଇଲ ନମ୍ବର 9853475315 ଏବଂ 7008917117କୁ।